ଆଉ ୟା ପରେ ଯାହା ହେଲା ତମେ ତାକୁ ରେକର୍ଡ କରିନ ନାଇଁ?
ୟା ପରେ ମୁଁ ପାଗଳଙ୍କ ଭଳି ଚିତ୍କାର କରୁଥିଲି।
Disha,
You brute! Get out of here! Out! ଯାଅ ଏଠୁ! Get out! Get out! Get out! ଯାଅ ଏଠୁ!
Disha,
I know you don't like me. ତମେ ମତେ ଲଭ୍ କରନି, ତମେ ମତେ ଭଲ ପାଅନି, ମୁଁ ଜାଣିଛି। କଣ ଭାବିଲେ ମତେ? ମୁଁ ଏତେ cheap? You are more than a beast. ମୁଁ ଗୋଟେ ପଶୁକୁ ଭଲ ପାଉଛି। That is my problem.
Disha, Disha, please listen to me. ମୋ କଥା ଟିକେ ଶୁଣ please.
No, it's my mistake. କିଛି ଶୁଣିବିନି ମୁଁ, କିଛି ବି ଶୁଣିବିନି ମୁଁ। ମୁଁ ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ଭୁଲ କରିଛି ତମକୁ ଏଠିକି ଇନଭାଇଟ୍ କରିକି। ଯାଅ ଏଠୁ, get out! Don't show me your face. Get out! ଯାଅ ଏଠୁ କହିଲି ନା।
ଦିଶା, ପ୍ଲିଜ ଥରେ ମୋ କଥା ଶୁଣ please.
No, get out! Get out! I say get out!
Please ମୋ କଥା ଟିକେ, ମୋ କଥା।
Get out! I'm sorry, Sovan.
କ'ଣ ପାଇଁ?
Sovan, ମୁଁ ତମକୁ ସରି କହିବା ପାଇଁ ବହୁତ ଚେଷ୍ଟା କରିଛି, କିନ୍ତୁ ପାରିନି।
ତାପରେ ସ୍ପାଇ ଲଗେଇ ଦେଇଛ ନାଇଁ? ମୁଁ କୋଉଠି ଅଛି, କୁଆଡ଼େ ଯାଉଛି, କ'ଣ କରୁଛି, ରୀତିମତ ଖବର ନେଉଛ।
ଶୋଭନ, ତାପରେ ତମେ ମୋତେ ଆଭଏଡ୍ କଲ, ମୋ ସହିତ କଥା ହେଲନି। ମୁଁ କ'ଣ କରିଥାନ୍ତି କୁହ?
ତମେ ମୋତେ ସରି କହିବାକୁ ଚାହୁଁଥିଲ ନା?
ୟେସ୍।
ଠିକ୍ ଅଛି, ତମେ ସରି କହିଦେଲ ଆଉ ମୁଁ ତମକୁ କ୍ଷମା ବି ଦେଇଦେଲି। କିନ୍ତୁ ଏବେ ପ୍ଲିଜ୍ ପ୍ଲିଜ୍ ମୋ ପିଛା ଛାଡ଼ିଦିଅ।
ନୋ ଶୋଭନ, ପିଛା ତ ମୁଁ ସେଇଦିନ ଛାଡ଼ିବି ଯେଉଁଦିନ ମୁଁ ମରିଯିବି।
ଆଉ ସେତେବେଳେ ଯାଏଁ ତମେ ମୋତେ ବ୍ଲାକମେଲ୍ କରିବ ନାଇଁ?
ଶୋଭନ, ନୋ ଶୋଭନ, ଏଇଟା ବ୍ଲାକମେଲ୍ ନୁହଁ। It's love, it's love, Sovan.
Disha, ମୁଁ ତମକୁ କେତେବେଳେ ଭଲ ପାଇଥିଲି?
Sovan, ତମେ ମୋତେ ଭଲ ପାଇନଥିଲ, କିନ୍ତୁ ମୁଁ ତ ତମକୁ ଭଲ ପାଉଛି ନା।
ମୋତେ କୁହ, ତମ ବର୍ଥଡେ ଦିନ ଏସବୁ କିଏ ସୁଟ୍ କରିଥିଲା?
ମୁଁ।
ହଁ, ମିଛ କୁହନି। ଏଇଟା ତମର ସେଇ ବୟଫ୍ରେଣ୍ଡ ସୁଟ୍ କରିଥିଲା ନା?
ତମେ ମୋତେ ଡାଉଟ୍ କରୁଛ? ମୋତେ? ହଁ,
ନା, ରିକ୍ୱେଷ୍ଟ କରୁଛି, ଦୟାକରି ମୋ ଜୀବନରୁ ଚାଲିଯାଅ ପ୍ଲିଜ୍।
ସରି, ସେଇଟା ଏଇ ଜନ୍ମରେ ତ ହେଇପାରିବନି, not possible.
କାହିଁକି ନିଜକୁ ନଷ୍ଟ କରୁଛ? ଆଉ ତା ସାଙ୍ଗରେ ମୋ ଲାଇଫଟାକୁ ବି ନଷ୍ଟ ହେବାକୁ ଦବ? ଫର୍ what? କି ଦୋଷ କରିଛି ମୁଁ ତମର? ହଁ
ନାଇଁ ଶୋଭନ, ତମେ କିଛି ଦୋଷ କରିନ, ଦୋଷ ମୁଁ କରିଛି ସେଇଥିପାଇଁ।
Disha, this is just sheer madness, ଆଉ କିଛି ନୁହଁ। କଣ୍ଟ୍ରୋଲ କର ନିଜକୁ ପ୍ଲିଜ୍। ମୁଁ ଆସୁଛି।
ରୁହ, ମୁଁ ବି ତମ ସାଙ୍ଗରେ ଯିବି।
ନୋ
ଓକେ, ଠିକ୍ ଅଛି ତାହେଲେ ମୁଁ ସବୁ କଥା କହିଦେବି ଆଉ ସବୁ ଡକୁମେଣ୍ଟ ବି ଦେଖେଇଦେବି, ଚଳିବ ନା? ହଁ,
ଦିଶା, ଏଇଟା ବ୍ଲାକମେଲ୍ ନୁହଁ। ମୋ ହେଲ୍ପ ପାଇଁ ଏଇଟା ରିୱାର୍ଡ? ହଁ,
ଦେଖ ଶୋଭନ, ମୁଁ ତମକୁ କଥା ଦେଉଛି, ପ୍ରମିସ୍ କରୁଛି, ମୁଁ ତମର କି କସ୍ତୁରୀର କାହାର କିଛି କ୍ଷତି କରିବିନି, ପ୍ରମିସ୍। ମୁଁ ବାସ୍ କିଛି ଦିନ ପାଇଁ ତମ ସାଙ୍ଗରେ, ତମ ଫ୍ୟାମିଲି ସାଙ୍ଗରେ ରହିବାକୁ ଚାହୁଁଛି। ପ୍ଲିଜ୍ ଶୋଭନ, ପ୍ଲିଜ୍ ମୋତେ ଅନୁମତି ଦିଅ, ପ୍ଲିଜ୍। ତା ନହେଲେ ମୁଁ ସୁଇସାଇଡ଼୍ କରିଦେବି, ସତ କହୁଛି।
ଧମକ।
ପୁଣି ଧମକ?
ନୋ ଶୋଭନ, ଏଇଟା ଧମକ ନୁହଁ, ସତ, ଏଇଟା ସତ। ଶୋଭନ, ଶୋଭନ, ଆଜି ଆମେ ଏଇଠି ରହିଯିବା ନା? ପ୍ଲିଜ୍, ପ୍ଲିଜ୍ ଶୋଭନ।
ନା, ମୁଁ ଏଠି ରହିବି? ନେଭର। ଆସୁଛି।
ଶୋଭନ, ଶୋଭନ, ଶୋଭନ!
ସିଏ ଯଦି ତାଙ୍କ ଶାଶୁ ପଣିଆ ନ ରଖିବେ, ତାହେଲେ ଆମେ କାହିଁକି ବୋହୂ ପଣିଆ ରଖିବା? It's simple. ଏସବୁ ହେଉଛି ସେ ମାମୁଙ୍କର ଶିକ୍ଷା। ଆରେ, ଭାଇ ଭଉଣୀ ଦି ଜଣ ଡ୍ରଇଂ ରୁମ୍ରେ କଥା ହେଉଥିଲେ, ତାପରେ ଯାଇକି ବୋଉ ତତେ ବାଣୀ ଶୁଣେଇଛନ୍ତି।
ମୁଁ ବୋଉକୁ ଏବେ ପଚାରୁଛି।
ନାଇଁ ନାଇଁ ନିତୁ।
ପ୍ଲିଜ୍, ରାତି ଅଧରେ ପାଟି ତୁଣ୍ଡ ଝଗଡ଼ା, ପ୍ଲିଜ୍ ତମେ ଯାଅନି, ସବୁ ମୋ ଦୋଷ ହବ।
ନାଇଁ ନିତୁ, ଏବେ ତମେ କିଛି ବି କୁହନି। ଦେଖ କସ୍ତୁରୀ, ଏମିତି ଯଦି ତତେ ସିଏ ଆଉଥରେ କୁହନ୍ତି, ସିଧା ବାପାଙ୍କୁ ଜଣେଇବୁ, ସବୁ ମୋବାଇଲରେ ରେକର୍ଡ କରିକି ଶୁଣେଇଦେବୁ।
ବୋଉ ତାହେଲେ ଏମିତି କ'ଣ ପାଇଁ ହେଉଛି? ମୁଁ କ'ଣ ପଚାରିବା ଠିକ୍ ହବନି ତମେ କହୁଛ?
ତମେ ଖାଲି ଅବଜର୍ଭ କର, ଦେଖ। ମତେ ଲାଗୁନି ଏ ଦି ଜଣ କସ୍ତୁରୀକି ଏଠି ରହିବାକୁ ଦେବେ। ଅପା ନାହାନ୍ତି, ନହେଲେ ସିଏ ବି ଏଇନେ ମିଶି ଯାଇଥାନ୍ତେ। କସ୍ତୁରୀ, ତୁ ଏବେ ଗୋଟେ କିଛି ଷ୍ଟ୍ରଙ୍ଗ ଡିସିସନ୍ ନେ। ଶୋଭନଙ୍କ ସାଙ୍ଗରେ କଥା ହ, ନାଇଁ ତ ମୁଁ କଥା ହେବି। ଆରେ, ଗୋଟେ ମଣିଷ ସାଙ୍ଗରେ ଏମିତି ବ୍ୟବହାର, କଥାବାର୍ତ୍ତା, ଛି!
ଅପା ପ୍ଲିଜ୍, ତମେ ରାଗନି। ଦେଖ, ସମସ୍ତେ ମିଶି ସବୁ ଦୋଷ ମୋ ମୁଣ୍ଡରେ ଦେବେ, ମୋ ବାପା ମାଙ୍କୁ ଦାୟୀ କରିବେ। ଭାଉଜ, ମୁଁ ଚୁପ୍ ରହିବା ଜମା ବି ଠିକ୍ ହବନି। କାଲି ସକାଳ ମାମୁଁ ଆଉ ବୋଉକୁ ମୁଁ ପଚାରିବି।
ତା ମୁହଁ ଯଦି ମୁଁ ଆଜି ଭାଙ୍ଗି ନ ଦେଇଛି, ତାହେଲେ ତୁ ମତେ କହିବୁ।
ଏତେ ବଡ଼ ପାଟି କର ନା କି ରାଗେନି ଅପା। ତୁ ଯେମିତି ହୋ ହାଲା କରୁଛୁ, ମତେ ଲାଗୁଛି ଏ ଘରୁ ପୁଣି ଥରେ ମତେ ବିଦା କରିଦେବୁ। କରେ, ଯାହା କରୁଛୁ କରେ, ମୋର କିଛି କହିବାର ନାହିଁ। ମୋର ତ ଏମିତିରେ ଭକ୍ତି ଭାବ ଆସିସାରିଛି। ଆଉ ଯଦି ଅଧିକା ହବ ନା ଅପା, ସତ କହୁଛି, ମୁଁ ସନ୍ନ୍ୟାସୀ ହେଇକି ସିଧା ବୃନ୍ଦାବନ ପଳେଇବି, ତାପରେ ମୋ କଥା ଭାବୁଥିବୁ ତୁ।
ଏ ରହ ମ, ମତେ ସେ ନାଲି ଆଖି ଦେଖେଇବ? ମତେ କଣ ବୋଲି ସେ ଭାବିଛି କି ମତେ? ଏବେ ତ ଭାଇନା ଶୋଇଛନ୍ତି, ତାଙ୍କୁ ନିଦରୁ ଉଠେଇବା ଠିକ ହବନି, ନହେଲେ ଏବେ ଏବେ ତାର ବିଚାର ହେଇଥାନ୍ତା।
ଏ ଅପା, କିଛି କହନା ତୁ। ଜାଣିଛୁ, ପୂରବୀର ବାପା ପୋଲିସ ଅଫିସର। ତୋର କି ଭାଇନାଙ୍କର କିଛି କ୍ଷତି କରିବେନି, ମୋର ସେ ଅବସ୍ଥା ଢିଲା କରିଦେବେ, ଜାଣିଛୁ ନା? ପୁଳାଏ ଧୁଲେଇ କରିବେ ମତେ। ମୁଁ ଆଗରୁ ରୋଳ ପାରେ ଖାଇଛି, କେମିତି ଲାଗିବି ମୁଁ ଜାଣିଛି। ଅପା, କିଛି କହନା ତୁ।
ଯା ମ, କିଏ ତୋର କଣ କରିବ ମୁଁ ବି ଦେଖିବି। ତାଙ୍କୁ କିଛି ନ କହିଲାରୁ ଏମାନଙ୍କର ମୁହଁ ସବୁ ବଢି ବଢି ଯାଉଛି।
ହଁ ପରା। ଏ ଅପା, ଅପା ଲୋ, ତତେ ମୋ ରାଣ, ତୁ ଗଲୁ ଯା, କିଛି ଆଉ ପାଟିତୁଣ୍ଡ କରନା, ମୁଣ୍ଡକୁ ଥଣ୍ଡା ରଖେ, ଯାଇକି ଶୋଇପଡ଼େ। ହଁ, ଶୁଣୁ, ଶୋଭନ ଯାଇ ସକାଳୁ ଆସିବ, ତାକୁ କ'ଣ ଅପେକ୍ଷା କରି ବସିବୁ ନା କ'ଣ? ହଁ, ଚାଲ, ମୋ ଅପା ପରିକା କେହି ନାହିଁ ବା। ଗଲୁ, ମୋ ଅପାଟା ପରେ ମୋ ରାଣ ପକେଇଛି, ଶୁଣିବୁନି? ଗଲୁ, ଚାଲ ଶୋଇବୁ, ଯା ଯା ଯା, ମୋ ଅପା ଲୋ, ଯା ଯା ଯା। ହେ ଭଗବାନ, ଇଏ ଅପା ଯେମିତି ହଉଛି, ନିଜେ ଫସିବ, ମୋତେ ବି ଫସେଇବ। ମୁଁ ଗୋଟେ କଥା ବୁଝିପାରୁନି, ଇଏ କସ୍ତୁରୀଟା ଏତେ ପାୱାର ପାଉଛି କୋଉଠୁ? ଓ, ପୂରବୀ ତାହେଲେ ବନିଛି ତା ପାୱାର ହାଉସ୍। ମୋତେ ତାହେଲେ ଟୋଟାଲି ଟ୍ରାନ୍ସଫର୍ମରଟାକୁ ଉଡ଼େଇ ଦେବାକୁ ପଡ଼ିବ। ଉଡ଼େଇବାକୁ ହେଲେ ତଳେ ଗୋଟେ ବମ୍ ରଖିଦେବି, ତାପରେ ଢୋ, ବାସ୍ ସଫା ଲାଟେଷ୍ଟ।
ଭାଉଜ, ଶୁଭ ଆସିନି ବୋଲି ତମେ ତାକୁ ୱେଟ୍ କରୁଛ ନା, ସେଇଥିପାଇଁ ଭୋକରେ ଅଛ? ଏଇଟା କିନ୍ତୁ ଜମା ବି ଠିକ୍ ନୁହେଁ। ମୋ ହଜବେଣ୍ଡକୁ ଅପେକ୍ଷା କରି ମୁଁ ଭୋକରେ ରହିବି? ନେଭର।
ହଁ, ମୁଁ ବି ସୁବ୍ରତଙ୍କ ପାଇଁ କେବେ ୱେଟ୍ କରିନି।
ଭୋକ ହେଲେ ମୁଁ ଖାଇନିଏ। ଆରେ ସିଏ ଭାବିବା ଦରକାର ମୋ ସ୍ତ୍ରୀ ନ ଖାଇ ନ ପିଇ ମୋତେ ଅପେକ୍ଷା କରିଥିବ। ଯଦି ସିଏ ସେତିକି ଭାବୁନାହାନ୍ତି, ତାହେଲେ ମୁଁ କ'ଣ ପାଇଁ ଭାବିବି?
ଦେଖ ଅପା, ଆମେ ଦି ଜଣ ଏକା ସାଙ୍ଗରେ ଆସିଲୁ। ସେ ନ ଖାଇ ସେମିତି ଭୋକିଲାରେ ପଳେଇଛନ୍ତି ଯେ ଏଯାଏଁ ଫେରି ନାହାନ୍ତି। ମୁଁ କେମିତି ଖାଇନେବି?
ଭାଉଜ, ଶୁଭକୁ ତମେ ବହୁତ ଭଲ ପାଅ ନାଇଁ? ଆରେ ତମମାନଙ୍କର ଏତେ ଲେଟ୍ କ'ଣ ପାଇଁ ହେଲା?
ଏଫଆଇଆରଟା ଦେବା ପାଇଁ ତମକୁ ଏତେ ସମୟ ଲାଗିଲା?
ଓ, ତମେ ମାନେ? ମୁଁ ଭାବିଲି ବୋଧେ ଇଏ ହସ୍ପିଟାଲରୁ ଆସିଲେ ଆଉ ସେଥିପାଇଁ ମୁଁ ଦୌଡ଼ିକି ଆସିଛି।
ଥାଉ, ଆଉ ଦୌଡ଼ୁନା, ହେଲା? କ'ଣ ହେଲା ଶୋଭନ, କିଛି କହିଲନି?
ଭାଉଜ, ମୁଁ ବହୁତ ଇରିଟେଟ୍ ହେଇକି ଅଛି। ତମର ଯାହା ପଚାରିବା କଥା ଦିଶାଙ୍କୁ ପଚାର।
ଆରେ ଶୋଭନ, ମୁଁ କ'ଣ କହିବି? ସେ ପରିସ୍ଥିତିରେ ନ ପଡ଼ିବା ଯାଏଁ କେହି କ'ଣ ବିଶ୍ୱାସ କରିବେ?
ଓ, ତମ ସିଚୁଏସନ୍ ବୁଝିବା ପାଇଁ, ତମକୁ ବିଶ୍ୱାସ କରିବା ପାଇଁ ଆମକୁ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ?
ନା ନା ଭାଉଜ, ମୋ କହିବା ମାନେ ସେୟା ନୁହଁ। ହେଲେ ପୋଲିସ ଷ୍ଟେସନରେ ସବୁ କାମରେ ଲେଟ୍, କେହି କିଛି ବୁଝନ୍ତିନି। କହିବେ ଆସନ୍ତୁ ବସନ୍ତୁ, ବଡ଼ବାବୁ ନାହାନ୍ତି, ବଡ଼ବାବୁ ଆସିଲେ କଥା ହେବେ। ତାପରେ ବଡ଼ବାବୁ ଆସିବେ ଘଣ୍ଟେ ପରେ। ଆଉ ବଡ଼ବାବୁ ଆସିଲା ପରେ କ'ଣ ହେଇଛି, କେମିତି ହେଲା, କାହିଁକି ହେଲା, କିଏ କିଏ ଦେଖିଛନ୍ତି, କିଏ ସାକ୍ଷୀ ଅଛି, ଓହୋ, ଏତେ ସବୁ ବୁଝିଲା ପରେ ଯାଇକି ଏଫଆଇଆର୍ ଲେଖା ହେବ। ଆଉ ଏଫଆଇଆର୍ କପି ପୁଣି ଏବେ ମିଳିବନି, ପରେ, ଏବେ କେହି ଷ୍ଟାଫ୍ ନାହାନ୍ତି, ଏବେ ବୁଝି ହେବନି। ଏତେ ସବୁ ମୋ ମୁଣ୍ଡ ବିନ୍ଧିଲା ପୁରା ସେଠି।
ତାହେଲେ ତମକୁ ସେଠି କେହି କୋଅପରେଟ୍ କଲେନି?
ନା ନା, ଶୋଭନ ରିକ୍ୱେଷ୍ଟ କରିବା ପରେ ଜଣେ ହେଲ୍ପ କଲେ। ଗାଡ଼ିକୁ ଟ୍ରାକ୍ କରିବା ପାଇଁ ଚେଷ୍ଟା କଲେ, ମୋବାଇଲକୁ ବି, ହେଲେ କିଛି ବି ଲାଭ ହେଲାନି। କହିଲେ କାଲି ଆସ।
ହଉ ହଉ, କାଲି ଯିବ, ଚେଷ୍ଟା କରିବ। ଏଥିରେ ମନ ଦୁଃଖ କରିବାର କ'ଣ ଅଛି?
ମୋ ସାଙ୍ଗରେ ଯଦି ଏମିତି ହେଇଥାନ୍ତା, ମୁଁ ତ ମନ ଦୁଃଖରେ ନଈକୁ ଡେଇଁ ପଡ଼ିଥାନ୍ତି। କିନ୍ତୁ ତମେ ସେମିତି କରିବନି। କାହିଁ କହିଲ? ମୋତେ ପହଁରା ଜଣା ଅଛି, କିନ୍ତୁ ତମକୁ ଦେଖିକି ଲାଗୁନି ତମକୁ ପହଁରା ଜଣାଥିବ। ହଉ ଛାଡ଼, ଯାହା ହେଲା ସବୁ ଭୁଲିଯାଅ।
ମୋ ମୋବାଇଲ, ସାର୍ଟିଫିକେଟ୍, ATM card, ଖଣ୍ଡେ ଡ୍ରେସ୍ଟେ ବି ନାହିଁ। ମୋ ବ୍ୟାଗ୍ ବି ସେ ନେଇକି ପଳେଇଲା।
ହଉ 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 ହଉ, ଡ୍ରେସ୍ ତ ଏଠି ମିଳିଯିବ। ଆଉ ତମେ ଭଲ ଝିଅ ବୋଲି ସେ ସାର୍ଟିଫିକେଟ୍ ତ ମିଳିଯିବ, କିନ୍ତୁ ସ୍କୁଲ କଲେଜର ସାର୍ଟିଫିକେଟ୍ ମିଳିପାରିବନି। ସରି।
ଆସିଗଲାଣି। ହେଇଲୋ, ଇଏ ଝିଅ ଆସି ପୁଣି ଏଠି ସକଉଛି ମାନେ। ଏଇ, ତୋ କାଗଜପତ୍ର କିଛି ମିଳିଲାନି ନା?
ନାଇଁ।
ଭଗବାନ ଏମିତି ନିରୀହ ସରଳ ଝିଅମାନଙ୍କୁ ଏତେ କଷ୍ଟ ଦିଅନ୍ତି କାହିଁକି କେଜାଣି?
ସାର୍ଟିଫିକେଟ୍ ମିଳିଗଲା।
କ'ଣ କହିଲୁ?
ସରଳ ନିରୀହ ଝିଅ ଦେଖିକି ଭଗବାନ ହଇରାଣ କରନ୍ତି ପରା। ମୋବାଇଲ, କାର୍ଡ, ସାର୍ଟିଫିକେଟ୍ ସବୁ ନେଇଯାଆନ୍ତି।
ଛାଡ଼ିଦେ ମା, ପୋଲିସକୁ ତ କହିସାରିଲୁ, ଦେଖିବା କ'ଣ ହେଉଛି। ଏ ଶୋଭନ, ଖାଇବୁ ଚାଲ। ମାନସୀ, ତୁ ଦିଶାକୁ ଡାକିକି ନେଇକି ଯା।
ବୋଉ, ଆପଣମାନେ ମୋ ପାଇଁ କେତେ କଷ୍ଟ ପାଉଛନ୍ତି, କେତେ ହଇରାଣ ହେଉଛନ୍ତି।
ଆରେ ହଇରାଣ କ'ଣ, ତୁ ମନ ଖରାପ କରନି, ଯା ଖାଇଦେବୁ ଯା।
ହଁ, ଏ ଶୋଭନ ବାବାରେ, ତୁ ଗଲୁ ଯା ଖାଇଦେବୁ ବାବା। ଆଜି ବିଚାରା କେତେ ପରିଶ୍ରମ କଲୁଣି କହିଲୁ। ହଁ, ଯା ଲୋ, ଯା ଯା।
ତୁ ଏଇଠି ଆରାମରେ ରହ, ତତେ କେହି କିଛି କହିବେନି। ଯଦି ତତେ କିଏ କିଛି କହିଲା ତାହେଲେ ମତେ ଆସି କହିବୁ, ହେଲା?
ହଁ ହଁ, ତାଙ୍କୁ ହିଁ କହିବ।
ଆଉ କାହାକୁ କହିବ?
ଏ ଏ ଏ ଅପା ଅପା ଅପା, ତୁ ଟିକେ ଚୁପ୍ ରହିବୁ କି? ଶୁଣୁ, ଇଆଡ଼େ ଚାହୁଁନୁ, ତୁ ବା ଭଲରେ ଶୋଇନୁ। ହଁ, ଆ ଶୋଇବୁ ଆଇଲୁ, ଆ ମ ଆ ଆଲୋ।
ଦିଶା, ଆସ।
ଏ କସ୍ତୁରୀ, ଏବେ ଚାଲ ଖାଇବା। ହୁଁ, ଆସ, ଚାଲ ତୁ।
ରାତି ବହୁତ ହେଲାଣି, ତମେ କିଛି ଖାଇନଥିବ, ବହୁତ ଟାୟାର୍ଡ ଦିଶୁଛ। ଯାଅ ଫ୍ରେଶ୍ ହେଇକି ଆସ, ମୁଁ ବାଢ଼ି ଦେଉଛି, ଖାଇବ। ହେ, କ'ଣ ହେଲା? ଦିଶାର ବ୍ୟାଗ୍ ପତ୍ର ମିଳିନି ବୋଲି ତମ ମନ ଦୁଃଖ?
ତା ଜିନିଷ ମିଳିନି, ମୁଁ କାହିଁ ମନ ଦୁଃଖ କରିବି?
ଆଉ ତାହେଲେ ଏତେ କ'ଣ ଭାବୁଛ?
କାହାକୁ ହେଲ୍ପ କରିବା ଅର୍ଥ ଅଯଥା ଟେନସନକୁ ଡାକିକି ଆଣିବା।
ଆଉ କାହାକୁ ତ ନୁହେଁ, ନିଜ ସାଙ୍ଗକୁ ହେଲ୍ପ କରୁଛ, ଟିକେ ତ ଟେନସନ୍ ହବ, କିନ୍ତୁ ହେଲ୍ପ କରିବାର ଖୁସିଟା ଅଲଗା ଶୋଭନ।
ସବୁ ତମରି ପାଇଁ।
ମୋ ପାଇଁ ମାନେ?
ତମେ କହିଲ ଯାଅ ତାକୁ ହେଲ୍ପ କର, ଏବେ ଦେଖ ପ୍ରେସରରେ ତ ମୁଁ ରହୁଛି ନା। ତା ବ୍ୟାଗ୍ ଓ ମୋବାଇଲ ନ ମିଳିବା ପର୍ଯ୍ୟନ୍ତ ଏ ଘରେ ଦିଶା ରହିବ। ଏ ଘରେ ପ୍ରତିଦିନ ଯୋଉ ପ୍ରକାର ଡ୍ରାମା ଚାଲିଛି ସେ ସବୁ ଜାଣିବ, ସବୁ ଦେଖିବ।
ତାହେଲେ ତାଙ୍କୁ ନେଇ କୋଉ ହୋଟେଲରେ ରଖିଦିଅ।
ମୁଁ କ'ଣ ପାଇଁ ନେଇକି ରଖିବି? ଯଦି ସେଠି କିଛି ପ୍ରୋବ୍ଲେମ୍ ହୁଏ ସବୁ ରେସ୍ପନ୍ସିବିଲିଟିଜ୍ ମୋ ଉପରକୁ ଆସିବ କି ନାହିଁ?
ବେଳେବେଳେ ଏମିତି ହୁଏ, କିଛି ଡିସିସନ୍ ଠିକ୍ରେ ନେଇ ହୁଏନି। କିନ୍ତୁ ମୁଁ କହିବି ବରଂ ସେ ଘର କଥା ସବୁ ଜାଣନ୍ତୁ, ତାଙ୍କୁ ଏଇଠି ରହିବାକୁ ଦିଅ ଶୋଭନ। ଏକୁଟିଆ ସେ କୋଉ ହୋଟେଲରେ ଯାଇକି ରହିବାଟା ସେଫ୍ ନୁହଁ। ଛାଡ଼, ଯାଅ ଫ୍ରେଶ୍ ହେଇକି ଆସ।
ତମେ ଚିନ୍ତା କରନି, ମୁଁ କିଛି ଖାଇବିନି।
ଓ ହିରୋ, କ'ଣ ତମେ କହୁଛ ଖାଇବନି, ସେ ଦିଶା କହୁଛି ଖାଇବନି ବୋଲି କ'ଣ? ବାଟରେ ଆସିଲା ବେଳେ କେଉଁ ହୋଟେଲରେ ଚୁପଚାପ ଡିନର କରିଦେଇ ଆସିଛ ବୋଧେ?
ନାଇଁ ମୋ ଭାଉଜ, ବାଟରେ କୋଉଠି ଡିନର କରିବୁ?
ଆଉ ତାହେଲେ ଦି ଜଣଙ୍କୁ ଭୋକ କାହିଁକି ଲାଗୁନି?
ସେ ନ ଖାଉଛି ତ ଶୋଇଯାଉ। ଗୋଟେ କାମ କର, ତାକୁ ତା ରୁମ୍କୁ ପଠେଇ ଦିଅ। ସେ ଗେଷ୍ଟ ରୁମ୍ରେ ରହୁ, ନହେଲେ ପୁଣି ନିତୁ ପାଖରେ ରହିଲେ ତାକୁ ବି ଡିଷ୍ଟର୍ବ କରିବ।
କାଇଁ, ସେ କ'ଣ ଡିଷ୍ଟର୍ବିଂ ନେଚରର କି?
ଭାଉଜ, ମୁଁ ବହୁତ ଟାୟାର୍ଡ଼ ଅଛି, ଦୟା କରିକି ଜୋକ୍ କରନି ପ୍ଲିଜ୍।
ଆରେ ମୁଁ ଜୋକ୍ କଲିଣି କୋଉଠି? ଏ କସ୍ତୁରୀ, ତୁ ଶୋଭନଙ୍କ କଥା ବୁଝ, ମୁଁ ସେ ଝିଅର ଖାଇବା କଥା ବୁଝୁଛି। ଦି ଜଣଙ୍କୁ ଭୋକ ନାହିଁ, ଦି ଜଣ ବି ଟାୟାର୍ଡ।
ଭାଉଜ, ମୁଁ ଚାଲି ଶୋଇବି।
ଏ ନାଇଁ ନାଇଁ, ଉପାସରେ ଶୋଇବା ଠିକ୍ ନୁହଁ।
ଆରେ ତମେ ଖାଇବାକୁ ମନା କରୁଛ ବୋଲି ତମ ସାଙ୍ଗ ଖାଇବାକୁ ରାଜି ହଉନି କି? ତା ମାନେ ବହୁତ କ୍ଲୋଜ୍ ଫ୍ରେଣ୍ଡ ବୋଧେ।
ଚାଲିଲ, ପଚାରିବି ମୁଁ। ସେ ଖାଇଲେ ଖାଉ, ନହେଲେ ନ ଖାଉ। ତମେ ତାକୁ ଖୋସାମତ କରନି କି ମୋତେ ଏମିତି ତାନା ମାରନି।
ଆରେ ଦୁହେଁ ବସିକି ଖାଇ ନେବ, ମାମଲା ଖତମ। ତା ଛଡ଼ା କସ୍ତୁରୀ ବି ଏଯାଏ ଖାଇନି, ସେ କଥା ଟିକେ ବୁଝ।
କସ୍ତୁରୀ, ତମେ ଖାଇନ କାଇଁ ଏଯାଏଁ ତ ମୋତେ କହିନ?
ତମେ ନ ଖାଇବା ଯାଏ ମୁଁ କ'ଣ ଖାଏ?
ତମେ ଜାଣିନ?
ତାହେଲେ ଆସ, ମୁଁ ଏ ଜଷ୍ଟ ଗୋଟେ ମିନିଟ୍ ଫ୍ରେଶ୍ ହେଇକି ଆସୁଛି, ଆମେ ଡିନର କରିନେବା, ଆସ।
ଚାଲ ଡାଇନିଂ ଚାଲ।
ଭାଉଜ, ଏତେ ଦିଅନି, ଟେନସନ୍ ଜମା ବି ଖାଇହେବନି, ମୋତେ ଜମା ବି ଭୋକ ନାହିଁ।
ଆରେ ମୁଁ ବେଶୀ କେତେବେଳେ ବାଢ଼ିଲି? ଅଳ୍ପ ତ ଦେଇଛି।
ନାଇଁ, ବହୁତ। ମୁଁ ଏତେ ଜମା ବି ଖାଏନି। ଶୋଭନ କୁହନ୍ତି ମାନସୀ ଭାଉଜଙ୍କ ହାତ ରନ୍ଧା ବହୁତ ଟେଷ୍ଟି। ମୋତେ ଖାଇବାକୁ ବି ବହୁତ ଇଚ୍ଛା ଅଛି, କିନ୍ତୁ ଏବେ ଜମା ବି ଭୋକ ଲାଗୁନି।
ମୁଁ ଯେତେ ଟେନସନରେ ବି ଥିଲେ ମୋର ଭୋକ ଫୋକ ମରେନି, ଓଲଟା ମୁଁ ରାଗରେ ବେଶୀ ଖାଇଦିଏ।
ଭାଉଜ, କାଢ଼ିଦିଅ, ମୁଁ ଏତେ ଖାଇପାରିବିନି ସତରେ, ପ୍ଲିଜ୍ କାଢ଼ିଦିଅ।
କ'ଣ ହେଇଛି? ଖାଉନ କ'ଣ ପାଇଁ? କେତେ ରାତି ହେଲାଣି ଜାଣିଛ ତ?
ଭାଉଜ, ପ୍ଲିଜ୍ ଖାଇବା କାଢ଼ିଦିଅ, ମୁଁ ଏତେ ଜମା ବି ଖାଇପାରିବିନି, ମୋତେ ସତରେ ଭୋକ ନାହିଁ।
ଓହୋ ମାନସୀ, ତାଙ୍କର ଇଚ୍ଛା ନଥାଏ ତୁ ବାଢ଼ିକି ଦଉଛୁ କ'ଣ ପାଇଁ?
ଅପା, ତମେ ବି କ'ଣ କୁହ ଯେ ରାତିରେ କ'ଣ ସେ ଉପାସରେ ଶୋଇବେ?
ନ ଖାଆନ୍ତୁ, ଉପାସ ଶୁଅନ୍ତୁ। ଗୋଟେ ରାତି ନ ଖାଇକି ଶୋଇଲେ କିଛି ବିଗିଡ଼ି ଯିବନି। ହଁ ଦିଶା, ତମେ କାଲି କ'ଣ ଖାଇବ ଏକଥା ମାନସୀକୁ ସକାଳେ ଜଣେଇଦେବ।
ହଁ।
କାହିଁକି ନା ଆମର ଏଠି ଆଗରୁ ପ୍ରିପାରେସନ୍ ହୁଏ, ଏଠି କୋଉ ରୋଷେଇ ଆସନ୍ତିନି।
ଜାଣିଛି ଭାଉଜ, ଏ ବିଷୟରେ ବି ମୋତେ ଶୋଭନ କହିଛନ୍ତି। କାଲି ସକାଳୁ ମାନେ 10ଟା ବେଳକୁ ପୁଣି ଥରେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ, ସେମାନେ ଡାକିଛନ୍ତି।
ପୁଣି ଶୁଭୁ ତ କାଲି ବିଜି ରହିବ, ତମେ ଏକା ପଳେଇବ।
ଆଉ ମୁଁ ଏକା ଯାଇପାରିବି ଯେ?
ଆଉ ଯିଏ ପୁଣି କ'ଣ ଯେ, ବାଟ ତ ଜାଣିଲ, ସେଠି ଯାଇକି ଏଫର୍ଟଟା ଦେଇଦେବ।
ନାଇଁ, ସେଠି ମୋତେ ଏମିତି ଲୁକ୍ ଦେଉଛନ୍ତି ଯେମିତି ସୁନ୍ଦର ଝିଅ ଆଗରୁ କେବେ ବି ଦେଖିନାହାନ୍ତି।
ଓ ହଁ ହଁ, ସତରେ ତମେ ଏତେ ସୁନ୍ଦର, ଡ୍ରାଇଭର ବି ତମକୁ ଦେଖିକି ପାଗଳ ହେଇଯାଉଛି।
ସୁନ୍ଦର ହେବା ଖରାପ ନା? ମୁଁ ଅସୁନ୍ଦର ହେଇଥିଲେ ବହୁତ ଭଲ ହେଇଥାନ୍ତା।
ଆରେ ତମେ ଖାଅ, ବଢ଼ା ହେଇଛି, ଥଣ୍ଡା ହେଇଗଲେ ଭଲ ଲାଗିବନି।
ଯାହାର ଇଚ୍ଛା ନ ହେଉଛି ଖାଇବା ପାଇଁ ସେ ନ ଖାଉ।
ମୁଁ ତମକୁ ୱେଟ୍ କରିଥିଲି ଶୋଭନ।